ପବିତ୍ର ଗୁରୁଦିବସ ଗୁରୁପୂର୍ଣ୍ଣିମା ଅବସରରେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ସଂଗୀତ କଳା କ୍ଷେତ୍ର ହେଉ, ସବୁଠି ଗୁରୁଙ୍କ ଆଶୀର୍ବାଦ ନେଇ ପୂଜା କରାଯାଉଛି। ସେହିଭଳି କେନ୍ଦ୍ରାପଡ଼ାର ଜିଲ୍ଲାର ଅଗ୍ରଣୀ ନୃତ୍ୟ ସଂଗୀତ ଶିକ୍ଷା କେନ୍ଦ୍ର ରୟାଲ ଡ୍ୟାନ୍ସ ଏକାଡେମୀ ଠାରେ ଗୁରୁଦିବସ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରୟାଲ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ଗୁରୁପୂଜା କରିଥିଲେ। ରାଜ୍ୟର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ନୃତ୍ୟ ଶିକ୍ଷା ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀ ଆରଡିଏ କେନ୍ଦ୍ରାପଡ଼ାର କୁନି କୁନି ପିଲାମାନଙ୍କୁ ନୃତ୍ୟ ଗୀତ ଶିକ୍ଷା ଦେଇ ଖାଲି କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଆରେ ବା ଓଡ଼ିଶାରେ ପରିଚୟ ସୃଷ୍ଟି କରିଥିବା ଅନୁଷ୍ଠାନ। ସରକାରୀ ପ୍ରୋଗ୍ରାମ ହେଉ ବା ବେସରକାରୀ ପ୍ରୋଗ୍ରାମ ହେଉ, ଶୃଙ୍ଖଳିତ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରିଥାନ୍ତି କଳାକାରମାନେ। ସେହିପରି ପ୍ରଭୁ ଗଜାନନଙ୍କ ପୂଜା ଅବସରରେ କଘାଘରାଡିଆ ଗ୍ରାମ ପଞ୍ଚାୟତ ଗଣେଶ ପୂଜା ଓ ଖୁଦୁରୁକୁଣୀ ପୂଜା ଅବସରରେ ଏକ ସଂସ୍କୃତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରୟାଲ ଡ୍ୟାନ୍ସ ଏକାଡେମୀ। ଏକାଡେମୀର ପ୍ରତିଷ୍ଠାତା ମହେଶ କୁମାର ପାଢ଼ୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ରୟାଲ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀ, ଅଭିଭାବକ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରିୟଦର୍ଶିନୀ ତରାଇ, ଘାଗରା ପଞ୍ଚାୟତ ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ, ଅଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।